ଲ୍ୟାମ୍ପସ୍ ଏମ୍‌ଡିଙ୍କ ଘରେ ଭିଜିଲାନ୍ସ। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପସ୍ ଏମ୍‌ଡିଙ୍କ ଘରେ ରେଡ୍ କରାଯାଇଛି। ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ ୬ ଜଣିଆ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ବେଆଇନ କାରବାର ଅଭିଯୋଗରେ ଇଏ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ୍ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। ଲ୍ୟାମ୍ପସର ଆର୍ଥିକ ଅନିୟମିତତା ଅଭିଯୋଗରେ ରାୟଗଡ଼ା ଭିଜିଲାନ୍ସର ଏକ ଟିମ୍ ଜିଲୁଣ୍ଡି ବାସଭବନରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ଘରେ ଥିବା ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଏବଂ ଅନ୍ୟ ଆସବାବପତ୍ର ଜବତ କରି ଯାଞ୍ଚ ଆରମ୍ଭ କରିଛି। ତେବେ ଆଜି ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଏହି ଚଢ଼ାଉ କରିଥିଲା। ଲ୍ୟାମ୍ପସର ପରିଚାଳନା, ପାଚେରୀ ନିର୍ମାଣ ଏବଂ ମରାମତିରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ପାଖାପାଖି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଇଏ ଅଭିଯୋଗ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବେଆଇନ କାରବାର ଅଭିଯୋଗରେ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଲ୍ୟାମ୍ପସ୍ ଏମ୍‌ଡିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଯେଉଁଭଳି ଭାବରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତ ଅନ୍ୟପଟେ ଯେଉଁଭଳି ଭାବରେ ବେଆଇନ କାରବାର ତାକୁ ନେଇକି ରେଡ୍, କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍?
ସୋନାଲି, ସମବାୟ ସମିତି ଚାଷୀଙ୍କର ଜୀବନ ରେଖା କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଏଇ ଜୀବନ ରେଖା ଭିତରେ ଯୋଉ ପରିଚାଳନା ଦାୟିତ୍ୱରେ ରହନ୍ତି ଲ୍ୟାମ୍ପର ଏମଡି, ସେ ଯୋଉ ଗୋଟେ ଭୟଙ୍କର ଟଙ୍କା ତୋଷରପାତ କରିଛନ୍ତି ବା ଆତ୍ମସାତ କରିଛନ୍ତି, ତାହା ଯେତେବେଳେ ପଦାକୁ ଆସିଛି ତାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ମୁଖ୍ୟତଃ ନିରୀହ ଚାଷୀ ମାନଙ୍କର ଯୋଉ ଜମା ଟଙ୍କା ହଉ ବା ଋଣ ଟଙ୍କା ହଉ, ଯୋଉ ଆତ୍ମସାତ କରିବାର ଗୋଟେ ଯୋଜନା କରିଛନ୍ତି, ସେ ଯୋଜନାର ଯୋଉ ପରିକଳ୍ପନା କରିବାର ଯୋଉ ଚିନ୍ତାଧାରା, ଏହା କେବେ ବି ଗୋଟିଏ ସରକାରୀ କର୍ମଚାରୀଙ୍କ ପାଇଁ ଶୁଭଙ୍କର ନୁହେଁ ବା ସରକାରୀ କର୍ମଚାରୀ ଯୋଉ ଅନୁଷ୍ଠାନରେ କାମ କରୁଛନ୍ତି ଚାଷୀମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ତାର ଏଇଟା ହେଲା ପ୍ରତିଫଳନ। ତାରିଣୀ ତ୍ରିପାଠୀ ଯିଏକି କଲ୍ୟାଣସିଂହପୁର ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ସିଏ କ୍ରମାଗତ ଭାବେ ବର୍ଷ ବର୍ଷ ଧରି ଏହି ପ୍ରକ୍ରିୟା କରି ଆସିଥିଲେ। ଚାଷୀଙ୍କର ଯୋଉ ଜମା ଟଙ୍କା, ଆକାଉଣ୍ଟର ଯୋଉ ଜମା ଟଙ୍କା, ତାଙ୍କର ଯୋଉ ଋଣ ଟଙ୍କା, ଏସବୁକୁ ସେ କ୍ରମାଗତ ଭାବେ ଆତ୍ମସାତ କରି କରି ଆସୁଥିଲେ। ପରିଣାମ ସ୍ୱରୂପ ଯେତେବେଳେ କଥାଟି ପଦାକୁ ଆସିଛି, କଥାଟା ଯେତେବେଳେ ସମବାୟ ସମିତି ପରିସରରୁ ବାହାରକୁ ଆସି ଲୋକଲୋଚନକୁ ଆସିଲା, ଗଣମାଧ୍ୟମ ପ୍ରତିନିଧିଙ୍କ ନଲେଜକୁ ଆସିଲା, ତାପରେ କଥାଟା ପଦାକୁ ଆସିଛି। ଆଉ ୟାକୁ ନେଇ ତାଙ୍କର ଯୋଉ ମୁଖ୍ୟାଳୟ ଅଛି ରାୟଗଡା ଠାରେ, ସେ ମୁଖ୍ୟାଳୟ ଖୁବ ତତ୍ପର ହୋଇ ଉଠୁଛି। କାରଣ ଟଙ୍କାଏ 2 ଟଙ୍କା ବା ହଜାରେ ଟଙ୍କା ହଜାର ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଆତ୍ମସାତ ହେଇଛି, ତାକୁ ନେଇ ଗୋଟେ ବିଧିବଦ୍ଧ ତଦନ୍ତ କରିବା ପାଇଁ ସେମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲେଖିଥିଲେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତେବେଳେ ଲେଖା ସରିଲା, ସେତେବେଳେ ଭିଜିଲାନ୍ସ ବିଭାଗ ତରଫରୁ ୟାର ସମସ୍ତ ବିବରଣୀ କଲେକ୍ଟ କରିବା ପାଇଁ ବିଭିନ୍ନ କାଗଜ ପତ୍ର ଠୁଳ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯୋଉ ଟଙ୍କା ଆତ୍ମସାତ କରିଛନ୍ତି, ସେ ଟଙ୍କା କେଉଁଠି ଅଛି, ସେ ଟଙ୍କା କେଉଁ ଆକାରରେ ସେ ଇନଭେଷ୍ଟ କରିଛନ୍ତି ନା ଘରେ ଗଚ୍ଛିତ ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ତାକୁ ନେଇ ଆଜି ସେଇ ଯୋଉ ତାରିଣୀ ତ୍ରିପାଠୀ ଅଛନ୍ତି ତାଙ୍କ ବାସଭବନରେ, ତା ସହ ଲ୍ୟାମ୍ପରେ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି। ତାପରେ ଯେତେବେଳେ ସ୍ପଷ୍ଟତା ଆସିବ କେତେ ଟଙ୍କା ପ୍ରକୃତରେ କେଉଁ କେଉଁ ଉପାୟରୁ ସେ ବାଟମାରଣା କରିଛନ୍ତି, ତାର ସ୍ପଷ୍ଟତା ଆସିବ। ସୋନାଲି।
ନିହାତି। ଅନ୍ୟପଟେ ରଶ୍ମିରଞ୍ଜନ, ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ଚାଷୀମାନେ ପୂର୍ବରୁ ମଧ୍ୟ ଇଏ କଲ୍ୟାଣସିଂହପୁର ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ ଲ୍ୟାମ୍ପସର ଅନିୟମିତତା ବାବଦରେ ଏବଂ ତାକୁ ହିଁ ଆଧାର କରି ବୋଧହୁଏ ଇଏ ତଦନ୍ତ କରାଯାଉଛି।
ଠିକ କଥା ସୋନାଲି, ଯୋଉ ଚାଷୀ ମାନଙ୍କର କ୍ରମାଗତ ଭାବେ ଅଭିଯୋଗ ରହିଥିଲା, ଅଭିଯୋଗକୁ ଦେଇକି ବିଭିନ୍ନ ଗଣମାଧ୍ୟମରେ ଯୋଉ ଗୋଟେ ଶିରୋନାମା ହେଇଥିଲା ଯେ ଆତ୍ମସାତ ଟଙ୍କା କରିଛନ୍ତି, ଯାହାକୁ ନେଇକି ରାଜ୍ୟ ସରକାରଠୁ ଧରି ରାଜ୍ୟ ସମବାୟ ସମିତିଠୁ ଧରି କୋରାପୁଟ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ, ଏପରିକି ଡିଆରସିଏସ୍ ଅଫିସ ପର୍ଯ୍ୟନ୍ତ ଯେତେବେଳେ ଏଟାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କଲେ, ଏପରିକି ବିଭିନ୍ନ ନିର୍ମାଣ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହି ସେଇ ଟଙ୍କା ମଧ୍ୟ ଆତ୍ମସାତ କରିଛନ୍ତି, ଏଇ କଥା ମଧ୍ୟ ଯେତେବେଳେ ପଦାକୁ ଗୋଟିଏ ପରେ ଗୋଟିଏ ଆସିଲା, ବିଭାଗ ତରଫରୁ ଭିଜିଲାନ୍ସକୁ ଦିଆଗଲା। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେତେବେଳେ ବିଭାଗ ତରଫରୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରାଗଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାର ଗୋଟେ ଧାରାବାହିକ କୌଶଳ ବ୍ୟବସ୍ଥା ଭିତରେ ତାକୁ ତଦନ୍ତ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଆଜି ସକାଳୁ ବଡି ଭୋରରୁ ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ସହ ବିଭିନ୍ନ ନଥିପତ୍ର ତାଙ୍କ ଘରେ ଯେତିକି ଅଛି ତାକୁ ସାଉଣ୍ଟିବାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଉଦ୍ୟମ ଆରମ୍ଭ କରିଛି।
ଆଉ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ହବ, କେତେ ଟଙ୍କା ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପଦ ଠୁଳ କରିଛନ୍ତି, ଆଉ ସରକାରଙ୍କର କେତେ ଟଙ୍କାକୁ ସେ ଆତ୍ମସାତ କରିଛନ୍ତି, ଚାଷୀଙ୍କର ଟଙ୍କାକୁ କେତେ ସେ ବାଟମାରଣା କରିଛନ୍ତି, ଏହାର ସ୍ପଷ୍ଟତା ଧୀରେ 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 ଆସିବ। ହୁଏତ ଆଉ କିଛି ସମୟ ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କୁ କୋଉ ଭଳି ଅବସ୍ଥାରେ ତାକୁ କଣ ନିର୍ଦ୍ଦେଶ ଦେଇ ଛାଡୁଛନ୍ତି ବା ତାକୁ ତାଙ୍କ ସହ ନେଇ ଯାଉଛନ୍ତି ଆଲୋଚନା ପାଇଁ, ବା ବିଭିନ୍ନ ଯୋଉ ଟଙ୍କା ଅଛି ତାକୁ କେଉଁଠି ରଖିଛନ୍ତି, କଣ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ତାକୁ ନେଇ ଯାଉଛନ୍ତି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ।